ଗ୍ରାମର ଆରାଧ୍ୟ ଠାକୁରାଣୀ ମା ଜାଗେଶ୍ୱରୀ। ଶ୍ରଦ୍ଧାରେ କେହି କେହି ଜାଗୁଳେଇ ମଧ୍ୟ କହିଥାନ୍ତି। ଆଉ ମାଙ୍କ ମହିମା ଉପରେ ଆସ୍ଥା ରଖି ଚଳି ଆସୁଛନ୍ତି ଗ୍ରାମବାସୀମାନେ। ପ୍ରତ୍ୟେକ କାର୍ଯ୍ୟରେ ମା ହିଁ ତାଙ୍କର ସାହା ଭରସା। ଆଉ ବିଶେଷ କରି ଭାଦ୍ରବ ମାସ ଶୁକ୍ଳ ପକ୍ଷଠାରୁ ଆଶ୍ୱିନ ମାସ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ ଏହି ପବିତ୍ର ଯାତ୍ରା, ଯାହା କାଠିଯାତ୍ରା ନାମରେ ଲୋକମୁଖରେ ବେଶ୍ ପରିଚିତ। ପୁରୀ ଜିଲ୍ଲା ସତ୍ୟବାଦୀ ଅଳଗୁମ ଗ୍ରାମରେ ଦୀର୍ଘ 500 ବର୍ଷ ଧରି ପାଳିତ ହୋଇଆସୁଛି ଏହି ଯାତ୍ରା।
ଯେ କିଏ ଗୋଟେ ଦେବୀ ଭଳିଆ ଛିଡ଼ା ଦେଖାଯାଉଛି ପଛରେ। ସେ ସେଠୁ କିଛି ସମୟ ରହିକିରି ସେ ବୁଢ଼ୀ ସେଠୁ ଆସି ପହଞ୍ଚିଲା। ଆରେ ବାପରେ, ମୋତେ ଟିକେ ଶଗଡ଼ରେ ବସେଇନି। ନା, ମୁଁ ଦେଖୁଛୁ ମା, ମୋର ଅବସ୍ଥା ଏଇଆ, ବୁଢ଼ା ବଳଦ, ବୁଢ଼ା ଲୋକ, ମୁଁ ଶଗଡ଼ 5 ଖଣ୍ଡ ଶଗଡ଼ ପାର ହେଇଗଲାଣି, ମୁଁ ଯାଇପାରୁନି। ନା, ତୁ ମୋତେ ବସେଇ ଦେ, ଶଗଡ଼ ଛାଏଁ ଛାଏଁ ଗଡ଼ିବ। ପ୍ରକୃତ କଥା, ବୁଢ଼ୀ ଯେମିତି ଜବରଦସ୍ତି ବସିଲା, ହଁ, ଶଗଡ଼ ଛାଏଁ ଛାଏଁ ଚାଲିଲା। ସେ ଯେଉଁ 5 ଖଣ୍ଡ ଶଗଡ଼ ଆଗୁଆ ଯାଇଥିଲା, ସେ ତାକୁ ପାର ହେଇଗଲା। ପାର ହେଇସାରିଲା ପରେ ଆଗୁଆ ଯାଇକିରି ଯେଉଁମାନେ ଯାଇଥିଲେ 5 ଖଣ୍ଡ, ତାଙ୍କର ରୋଷେଇବାସର ବ୍ୟବସ୍ଥା ସବୁ କଲେ। କିଏ ବୁଢ଼ୀ କଲା ଯେ ମା ଜାଗେଶ୍ୱରୀ ବୁଢ଼ୀ ରୂପରେ ସେଠି ପନିପରିବା, ଚାଉଳ କୁଆଡ଼ୁ ଜାଳ ଆଣିଲା ସେ ମା ଜାଣିଛି। ଏମାନେ ଗଲାବେଳକୁ ରୋଷେଇ ସବୁ ସରିଛି। ଖାଇ ବସିଲେ, ଡାକିଲେ ଖାଇ ବସିବା ପାଇଁ। ମା ମୁଣ୍ଡ ହଲେଇଲା, କହିଲା ମୁଁ ଖାଇବିନି, ତମେ ପିଲା ଖାଅ। ଖାଇସାରିଲା ପରେ ଟିକେ ନିଦ୍ରା ସମସ୍ତେ ହେଇଗଲେ, କାହିଁକିନା ଦୂର ବାଟରୁ ଆସିଛନ୍ତି। ସ୍ୱପ୍ନ ହେଲା ତାଙ୍କୁ ଅପରୂପ ବେଶରେ ଜାଗେଶ୍ୱରୀ ଠାକୁରାଣୀ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଛିଡ଼ା ହେଇଛନ୍ତି ଶନି ନାୟକ ପାଖରେ। ଶନି ନାୟକ, ଗଣ୍ଡି ନାୟକ, ଯେହେତୁ ମୋତେ ନିଏ ଯେ ମୁଁ କଟକରେ ଲୋକ ମୋତେ କହିଲେ ମୁଁ ଭେଣ୍ଡା ଖାଉଛି ବୋଲି, ମଣିଷ କ'ଣ, ଠାକୁରାଣୀ କ'ଣ କେବେ ହେଲେ ମଣିଷର ରକ୍ତ ପିଏ କେବେ? ସେଥିପାଇଁ ମୋତେ ଭୟରେ ସବୁ ତାକୁ ଫୋପାଡ଼ି ଦେଲେ ମହାନଦୀକି। ମୁଁ ବୁଡ଼ିକିରି ଥିଲି ମହାନଦୀ ଭିତରେ, ଯେ ତୋ ଶଗଡ଼ ଚକ ବାଜିବାରୁ ମୁଁ ଉଠିଲି। ତୁ ଯେଉଁଠି ରହିବୁ ମୋତେ ଶାଗ ପଖାଳ ଯାହା ଦେବୁ ଗାଧେଇକିରି ମୋତେ ଭୋଗ ଦେବୁ।
ବିଶେଷ କରି 2 ଦିନ ଧରି ଏହି ଯାତ୍ରାକୁ ଅତି ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ। ପ୍ରଥମ ଦିନରେ ମାଙ୍କ ଆବିର୍ଭାବ ହେବା ପରେ 22 ହାତ 6 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ଏକ ଶାଳୁଆ କାଠି ଉପରି ଭାଗରେ ଏକ ପିତ୍ତଳ ଗରାକୁ ରଖାଯାଇ କତା ରସି ସାହାଯ୍ୟରେ ଭଲ ଭାବରେ ବନ୍ଧା ଯାଇଥାଏ। ଏହାପରେ ଶାଳୁଆ କାଠକୁ ଶ୍ରଦ୍ଧାଳୁମାନେ ଦେଇଥିବା ମାନସିକ ନୂଆ ଲୁଗାକୁ ରଜକ ସେବାୟତମାନେ କୁଞ୍ଚ କରି ବାନ୍ଧିଥାନ୍ତି। ଠାକୁରାଣୀଙ୍କ ପୂଜାର୍ଚ୍ଚନା ଶେଷ ହେବା ପରେ ଉକ୍ତ ଶାଳୁଆ କାଠକୁ ସେବାୟତମାନେ କାନ୍ଧରେ କାନ୍ଧେଇ ମନ୍ଦିର ଚତୁଃପାର୍ଶ୍ୱରେ 3 ଥର ପରିକ୍ରମା କରିଥାନ୍ତି।
ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଠାକୁରଙ୍କ ମୁହଁ ଖୋଲାଯାଏ। ସେଇଠାରୁ ନବଦିନ ଯାତ୍ରାରେ ପ୍ରତିପଦା ତିଥି ଯାଏଁକେ ଯାତ୍ରା ହୁଏ। ପ୍ରତିପଦା ଦିନ କାଠି ବାରବଟି ପଡ଼ିଆ ଲାଗି ହେଇକି ସେଥିରେ କାଳିଶୀ ଲାଗନ୍ତି। ଭକ୍ତମାନଙ୍କୁ ସେମାନେ ଆଶୀର୍ବାଦ ପ୍ରଦାନ କରିକି ଭକ୍ତ ଉଠାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ଯାତ୍ରା। ତାପରେ ଦାନ୍ତକାଠିଆ ପଡ଼ିଆକୁ ଆସିକିରି ତାପରଦିନ ଦ୍ୱିତୀୟ ତିଥିରେ କାଠି ଦାନ୍ତକାଠିଆ ଯାତ୍ରା ହୁଏ। ତା ଚାରିପଟ ଭୋଗ ଠାକୁରାଣୀ ଖାଆନ୍ତି, ପାଚିରି ଭୋଗ। ତାପରେ ଗମ୍ଭୀରାକୁ ମା ଆସନ୍ତି।
ପରିକ୍ରମା ପରେ ଶାଳୁଆ କାଠକୁ ମନ୍ଦିରର ଅଳ୍ପ ଦୂରରେ ଥିବା ବାରବାଟୀ ପଡ଼ିଆକୁ ନେଇ ସେଠାରେ ଏହାକୁ ପୋତା ଯାଇଥାଏ। ପରେ ଛୋଟା ପୁଅ କାଳିଶୀ ଉଭା ହୋଇ କାଠି ଉପରକୁ ଉଠି ଭବିଷ୍ୟବାଣୀ କରିବା ସହ ଉପସ୍ଥିତ ଭକ୍ତଙ୍କୁ ଆଶୀର୍ବାଦ କରିଥିଲେ। ବିଭିନ୍ନ ରୋଗ ବୈରାଗ ଠାରୁ ଆରମ୍ଭ କରି ପରିବାରର ଭଲ ମନ୍ଦ ସବୁକିଛିର ସମାଧାନ ପାଇଁ ଠାକୁରାଣୀଙ୍କ ଉପରେ ବିଶ୍ୱାସ ରଖି ଭକ୍ତମାନେ ଏହି ଯାତ୍ରାରେ ସାମିଲ ହୁଅନ୍ତି।
ଠାକୁରାଣୀର ବହୁତ ମହିମା ଅଛି। ଠାକୁରାଣୀଙ୍କୁ ଯିଏ ଯାହା ମାନସିକ କରିଥାନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସବୁ ଆସିକି କାଠି ଦେଇ, ମାନେ କାଠିରେ ଲୁଗା ଦେଇକି ଯାଇଥାନ୍ତି। ତାପରେ ଲୁଗା ବ୍ୟତୀତ ଅନ୍ୟ ଜିନିଷ ବି ଢାଳ, ଗରା ସବୁ ଦେଇକି ଯାଇଥାନ୍ତି। ତାପରେ ମାନସିକ ଯେଉଁମାନଙ୍କର ଇଏ ପୂର୍ଣ୍ଣ ହୋଇଯାଏ, ସେମାନେ ଆସିକିରି ଏଠି ଗୁହାରିଆ ବି, ଗୁହାରିଆ ଠାକୁରଙ୍କ ପାଖେ ମାନସିକ ପୂର୍ଣ୍ଣ ପାଇଁ ଗୁହାରିଆ ବି ପଡ଼ିଥାନ୍ତି। ଆଗକାଳରୁ ଠାକୁରାଣୀର ବହୁତ ମହିମା ଆମେ ସବୁ ଶୁଣି ଆସୁଛୁ। ହଁ, ପୁରା ପ୍ରତ୍ୟକ୍ଷ ଠାକୁରାଣୀ।
ହଁ, ବହୁତ ଭଲ ଲାଗୁଛି। ମାଆଙ୍କର ମହିମା ବହୁତ, ଆଉ ସେଥିପାଇଁ ବାରଖଣ୍ଡ ଅଳୁଗୁମ ବାରପଡ଼ା, ଏଇ ବାରଖଣ୍ଡ ମୌଜାରେ ମାନେ ସମସ୍ତଙ୍କର ବିଶ୍ୱାସ ଯେ ମାଆଙ୍କର ମାନେ ବହୁତ ଦୟା।
ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଏବେ ବି ଗାଁ ଗହଳିରେ ଲୋକମାନଙ୍କ ମନରେ ଭରି ରହିଛି ଭଗବତ ବିଶ୍ୱାସ, ଯାହା ଏହି କାଠି ଯାତ୍ରା ପର୍ବରୁ ସ୍ପଷ୍ଟ ବାରି ହୋଇପଡ଼େ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, OTV।